କି ଦରକାର ଥିଲା? ଲାଇନରେ ଠିଆ କରିଦେଇଥାନ୍ତା ଦିଟା ସ୍ତ୍ରୀ ମାନଙ୍କୁ ବା ଛୁଆ ମାନଙ୍କୁ ଲାଇନରେ ଠିଆ କରିଦେଇକି ଯାକୁବ ଯେ ବାର ନଥିଲେ, ଯେତେ ଜଣ ଥିଲେ, ପ୍ରଭୁ ଆକୁ ଆଶୀର୍ବାଦ, ବଡ଼ଟା, ସାନଟା, ମଝିଆଟା। ପ୍ରଥମେ ନିଜେ ଧର ଗୋଡ଼। ଆଉ what was that praise? It was a fight. ଯୁଦ୍ଧ ଥିଲା ଏଟା। ଯେ ଯୋଉ ଜଣେ ପୁରୁଷ ଆସି ମଲ୍ଲ ଯୁଦ୍ଧ କରୁଥିଲେ। ୱାଓ, क्या लिखा है! ସତରେ କଣ ପୁରୁଷ ଆସିଥିବେ କି? ଏଟା କଣ୍ଟେକ୍ସଟରେ ପଢିଲେ ପରମେଶ୍ୱର, ଏଟା ପରମେଶ୍ୱର ଥିଲେ ବୋଲି କେମିତି ଜାଣିପାରିବେ ଆପଣମାନେ? ହୋଶେୟ ପୁସ୍ତକ, Book of Hosea 12:3, 4, 5, 12 ଅଧ୍ୟାୟ 3, 4, 5 ପଦ, ହୋଶେୟ ପୁସ୍ତକ। ଦାନିଏଲ ପରେ ଥିବ, ଦାନିଏଲ ପରେ।
ଗର୍ଭରେ ସେ ଆପଣା ଭ୍ରାତାର ପାଦମୂଳ ଧରିଲା ଓ ବୟପ୍ରାପ୍ତ ସମୟରେ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କଲା। ହଁ, ସେ ଦୂତ ଉପରେ ବଳବାନ ହୋଇ ଜୟ କଲା। ସେ କ୍ରନ୍ଦନ କରି ତାହାଙ୍କ ନିକଟରେ ବିନତି କଲା। ସେ ବୈଥେଲରେ ତାହାଙ୍କ ଉଦ୍ଦେଶ୍ୟ ପାଇଲା, ଆଉ ସେଠାରେ ସେ ଆମ୍ଭମାନଙ୍କ ସହିତ କଥା କହିଲେ। ସେହି ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର, ସଦାପ୍ରଭୁ ତାହାଙ୍କର ସ୍ମରଣୀୟ ନାମ।
Praise the Lord. ସେ ଯାହାଙ୍କ ସହିତ ଯୁଦ୍ଧ କରିଥିଲେ ସେ ଆଉ କେହି ନଥିଲେ, ତାଙ୍କରି ନାମ ସଦାପ୍ରଭୁ। Fighting with God. ଇସ୍ରାଏଲର ନାମର ଅର୍ଥ କଣ? Soldier of God. A soldier who fought with God. ଏକ ଯୋଦ୍ଧା ଯେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କଲେ। ମୋ ପଢି ଦେଖନ୍ତୁ, it's interesting topic ଏଠି। ଆକ୍ଚୁଆଲି ସେଠି ସମସ୍ୟା କଣ? ସମସ୍ୟା ଏଇଟା ଥିଲା କି ଯାକୁବ ଶୁଣିଲେ କି ତାଙ୍କର ଭାଇ ଏସଉ ଏତେ ବର୍ଷ ହେଲା ଲୁଚି ଲୁଚି ବୁଲୁଛନ୍ତି ଏସଉର ଆଖି ସାମ୍ନାରୁ, ଯେହେତୁ ଏସଉକୁ ସେ ମାନେ ଠକିଛନ୍ତି, ଠକିକି ଆଶୀର୍ବାଦ ପାଇଛନ୍ତି, ବାପାଙ୍କୁ ଠକିଛନ୍ତି, ଶ୍ୱଶୁରକୁ ଠକିଛନ୍ତି, ତ ଏସଉ ଆସୁଛି। ଏତେ ବର୍ଷ ପରେ ଏସଉକୁ ଦେଖିଲେ ମତେ ମାରିଦେବ, ସେ ହାଣି କାଟିଦେବ ବୋଲି ଡରିଗଲେ। ତ ଆକ୍ଚୁଆଲି ସିନ୍ ଥିଲା କଣ? ଯାକୁବ ଯାଇକି ଏସଉଙ୍କ ଗୋଡରେ ଧରିବାର ଥିଲା ନା। The best thing he did was he fell on the feet of God. आपको जिससे भी डर लग रहा है उसके पैर मत पकड़िएगा, प्रभु का पैर पकड़ो फर्स्ट, सब ठीक हो जाएगा वहां पर। ଯାହାକୁ ଡରୁଛନ୍ତି ଆପଣମାନେ ତାର ଗୋଡ ପାଖକୁ ଯାଇକି ପଡ ନାହିଁ, ପ୍ରଭୁଙ୍କ ଗୋଡ ପାଖକୁ ଯାଇକି ପଡ ପରା। ତ ଆକ୍ଚୁଆଲି ହିସାବ ଅନୁସାରେ ଯାକୁବଙ୍କର ଭୁଲ ହିଁ ଅଟେ। ତ କୋଉ ପରମେଶ୍ୱର ତାଙ୍କୁ କେୟାର କରିବା କଥା ନୁହେଁ actually. But see our God, ସେ କେୟାର କଲେ और ବ୍ଲେସ୍ भी କଲେ। हम अगर गलत भी हो कभी कभी, प्रभु का पैर पकड़ना सीखो एक बार ठीक तरह, सब उल्टा हो जाएगा। परमेश्वर ଗୋଡ଼ ଧରଲେ, ଯୁଦ୍ଧ କରଲେ, ଫାଇଟ୍ କରଲେ। ତୁ ମାନେ କଣ ଭାବୁଛ ନିଜକୁ କହିଲା ପରେ ପ୍ରଭୁ ଭାବୁଛ क्या समझ रहे अपने आप को? बड़ा बलवान समझ रहे हो क्या? ଆକୁ ତାକୁ ନଚାଇବି ମୁଁ ଭାବୁଛ କି? କମ ଦେଖ ଦେଖ, ମୋର ସହିତ ଫାଇଟ୍ କରିକେ ଦେଖ। କେମିତି ଫାଇଟ୍ କରୁଥିଲେ କି ପ୍ରଭୁ ତାଙ୍କର ଉରୁ ଦେଶରେ, ଜଙ୍ଘ ଦେଶରେ କେମିତି ବାର କଲେ କି ସେ ହଠାତ୍ ଏମିତି ବେଣ୍ଡ ହେଇଗଲା, ପାରିଲା ନାହିଁ, ଠିଆ ବି ହେଇପାରୁନାହିଁ। ତା ପରଠୁ ଜୀବନ କାଳ ସାରା ଗୋଟେ ବାଡି ଧରିକି ଚାଲିବାକୁ ପଡିଲା ଯାକୁବଙ୍କୁ। Means don't rely on your own power. ଆମର ଇଣ୍ଡିଆର ଦେଶୀ ଗାଁ ମାନଙ୍କରେ ଜଙ୍ଗ ଦେଶ ମାରିକି ଦେଖାନ୍ତି କି ଆମର ବଳରେ, ଆମର ଦେଶୀ ବଳ, माँ का दूध पिया यहाँ पर, भैंस का दूध पिया है। वारे ସେଠି ମାରିଲେ ଗୋଟେ ପରମେଶ୍ୱର ମାଡ଼। आप क्या बोलता है? नहीं ପ୍ରଭୁ, ପାରୁ ନାହିଁ। ହଉ ଯାଉଛି ମୁଁ। ନାଇଁ ପ୍ରଭୁ, ଛାଡ଼, ମୁଁ ଛାଡ଼ିବିନି। ସକାଳ ପାଇଲାଣି ପାଇଲାଣି, ଲୋକମାନେ ଆସୁଛନ୍ତି, ଦେଖିଦେବେ ମତେ। ନାଇଁ ପ୍ରଭୁ, ମତେ ଆଶୀର୍ବାଦ କରିବା ଯାଏ ଛାଡ଼ିବିନି। ତୁମର ବାପାଙ୍କୁ ଠକିକି ଆଶୀର୍ବାଦ ପାଇଲ ପରା? ନାଇଁ ପ୍ରଭୁ, ସେ ଆଶୀର୍ବାଦ ଲୋଡ଼ାନି ମତେ, ତମର ଆଶୀର୍ବାଦ ଲୋଡ଼ା। ସଂସାର ମା ବାପାଙ୍କର ଧନ ସମ୍ପତ୍ତି ଲୋଡ଼ା ନାହିଁ ପ୍ରଭୁ, ଆଙ୍କ ତାଙ୍କର ଏ ବେପାର ଏ ବ୍ୟବସାୟ କରିକି ଆଣିଥିବା ପଇସା ଦରକାର ନାହିଁ ପ୍ରଭୁ। Your blessing is different than all this. I want your blessing. ବାପାଙ୍କର ଆଶୀର୍ବାଦ ଠକିକି ପାଇଲା, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଗୋଡ଼ ଉପରେ ପଡ଼ିକି ପାଇଲା। ଡିଫରେନ୍ସ ଜାଣ, ଡିଫରେନ୍ସ ଜାଣନ୍ତୁ ପ୍ରିୟମାନେ। ଦୁନିଆ ଲାଭ କଲେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ପାଇବାର ତରିକା ଅଲଗା ଅଟେ। ପଡ଼ିଲେ ଗୋଡ଼ ଉପରେ। अच्छा तो बता, तेरा नाम क्या है? और ନାମ କଣ କହିବି ପ୍ରଭୁ, ମୁଁ ତ ଠକିବା ଲୋକ, ତାକୁ ଏକ୍ସଟ୍ରା ନାମ କଣ ଆହୁରି? I am Jacob, a deceiver. ମାନୁଛି ପ୍ରଭୁ, ମୁଁ ସ୍ୱୀକାର କରୁଛି, ମୁଁ ଠିକ ଲୋକ ନାହିଁ, ଆଙ୍କୁ ତାଙ୍କୁ ଠକିକି ପଇସା ଆଣିକି ଖାଇଲି। ଠିକ ଅଛି, ତୁମେ ସ୍ୱୀକାର କଲ, ତୁମେ ଦୁର୍ବଳ ଅଟ ବୋଲି ସ୍ୱୀକାର କଲ, ତୁମେ ପାପୀ ଅଟ ବୋଲି ସ୍ୱୀକାର କଲ। Very good. Now I will give you a new name. ତୁମ୍ଭର ନାମ ଇସ୍ରାଏଲ ହେବ। ଯା। ମାନେ କଣ? ପ୍ରଭୁଙ୍କ ସହିତ ଯୁଦ୍ଧ କରିକି ଜିତିଥିବା ଆଶୀର୍ବାଦ। ମାନେ ପ୍ରଭୁଙ୍କୁ ମାରିକି ଜିତି ନାହାନ୍ତି, ପ୍ରଭୁଙ୍କଠୁ ଦାବି କରିକି ଜିତିଛନ୍ତି ବୋଲି। କେତେ ଜଣ ପିଲାମାନଙ୍କୁ ମୁଁ ପିଲାମାନେ ମାଗୁଥିବେ, ମା ମତେ ଦେ, ମତେ ସେଇଟା ଦେ। ନାଇଁ ଯା, ତତେ ଦେବିନି ବୋଲେ ଜିଦ୍ କରିକି, ଗୋଡ଼ ଧରିକି, କାନ୍ଦିକି, ଯାହା ବି କରିକି ପାଇଯାଉଛନ୍ତି ଯାହା, ସେଟାକୁ କହନ୍ତି ଜିତିବାଟା। Why don't you fight like that? लड़ना पड़ता है कभी कभी, खुद से लड़ना पड़ता है।